ପିଲାମାନେ, କେମିତି ଅଛ? ଆଶା କରୁଛି ଭଲରେ ଥିବ ସମସ୍ତେ। ତ ଆଜି ଗୋଟେ ପ୍ରଥମେ ଗପ ଶୁଣିବା, ତାପରେ ପାଠ ପଢ଼ିବା, ହଁ କି ନାହିଁ? ତ ଗପଟି ଷ୍ଟାର୍ଟ କରୁଛି, ଚାଲ। ଦିଟା ବିଲେଇ ଥିଲେ। ତ ସେ ଦିଟା ବିଲେଇ ଭାରି ଭୋକିଲା ଥିଲେ। ତ ସେମାନେ ଖାଦ୍ୟ ଖୋଜିବାକୁ ଗଲେ। ଖାଦ୍ୟ ଖୋଜୁ ଖୋଜୁ ସେମାନେ ଗୋଟିଏ ଘରେ ପଶିଗଲେ। ସେଠାରେ ଦେଖିଲେ ଯେ ଗୋଟିଏ ପ୍ଲେଟରେ ଗୋଟିଏ ଥୁଆ, ତ ସେ ପ୍ଲେଟରେ ଥୁଆ ହେଇଥିଲା ଗୋଟିଏ କେକ୍ ଆଉ ଗୋଟିଏ ଥୁଆ ହେଇଥିଲା ରୋଟି, ହଁ କି ନାହିଁ? ତ ମୁଁ ଚିତ୍ର କରି ଦେଖିଦେଉଛି, ଦେଖ। ଗୋଟିଏ ଥିଲା କେକ୍ ଏବଂ କେକ୍ଟି ଚାରି ଭାଗ ଖଣ୍ଡ ହୋଇଥିଲା ଏବଂ ଦ୍ୱିତୀୟଟି ଥିଲା ଗୋଟିଏ ରୋଟି। ଦେଖିପାରୁଛ ପିଲାମାନେ, ଇଏ ଥିଲା କେକ୍ ଏବଂ ଏହା ଥିଲା ରୁଟି। ଏହି ରୁଟି ତକ ପ୍ଲେଟ୍ ସହ ଦି ବିଲେଇ ନେଇ ଆସିଲେ। ତ ଏହାକୁ ଭାବିଲେ ଆମେ ଭାଗ ବାଣ୍ଟି ଖାଇବା। ତ ପ୍ରଥମେ ଦେଖିପାରୁଛ, କେକ୍ଟି ଚାରି ଭାଗ ହୋଇଛି, ସେମାନଙ୍କୁ କିଛି ଅସୁବିଧା ହେଇନାହିଁ ଭାଗ କରିବାରେ। ତ ପ୍ରଥମ ବିଲେଇ, ଦ୍ୱିତୀୟ ବିଲେଇ, ତ ସେମାନେ ଦି ଭାଗ ଦି ଭାଗ କରି ଖାଇଦେଲେ। ପ୍ରଥମ ବିଲେଇ ଏଇ ସାଇଡ଼ଟା ଖାଇଦେଲା ଏବଂ ଦ୍ୱିତୀୟ ବିଲେଇ ଏଇ ସାଇଡ଼ଟା ଖାଇଲା। ଏହାକୁ ସହଜରେ ଭାଗ ବାଣ୍ଟି ଖାଇଦେଲେ। ଏବଂ ଯେତେବେଳେ ରୋଟିକୁ ଭାଗ କରିବାକୁ ଆସିଲେ, ଏଠାରେ ଦେଖିଲେ ଗୋଟିଏ ହିଁ ତ ରୋଟି, ଏହାକୁ କିପରି ଭାବରେ ଭାଗ କରିବେ, ହଁ କି ନାହିଁ? ତାଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେଲା। ତ ସେମାନେ ଟଣାଓଟରା ହେଲେ ଏବଂ ପ୍ଲେଟଟି ଯେଉଁ ଧରିଥିଲେ ତାହା ପଡ଼ିଗଲା ତଳେ, ସେ ମଧ୍ୟ ଖଣ୍ଡ ବିଖଣ୍ଡ ହୋଇଗଲା ବା ଭାଙ୍ଗିଗଲା ପ୍ଲେଟଟି। ଏଠି ମୁଁ ଚିତ୍ର କରିକି ଦେଖିଦେଉଛି। ଏଇ ପ୍ରକାର ଗୋଟେ ପ୍ଲେଟ୍ ଥିଲା, ମୁଁ କରିଦେଉଛି, ହେଲା। ତ ପ୍ଲେଟଟି ମଧ୍ୟ ଖଣ୍ଡ ଖଣ୍ଡ ହେଇଗଲା। ଶେଷକୁ ସେମାନେ ରୋଟିଟିକୁ ଭାଗ କରି ଖାଇପାରିଲେ ନାହିଁ। ତ ତାକୁ ଭାଗ କରିବା ପାଇଁ ଚାଲ ଆମେ ବିଲେଇଟିକୁ ସାହାଯ୍ୟ କରିବା, କି ନାଇଁ? ତୁମେମାନେ ଜାଣିଥିବ କେମିତି କରିପାରିବ। ଗୋଟିଏ ରୁଟିକୁ ଦି ଭାଗ କରିଦେବା, ହଁ କି ନାହିଁ ପିଲାମାନେ? ଇଏ ତ ସହଜ ଥିଲା। ପ୍ରଥମ ବିଲେଇଟିକୁ ଏଇ ଭାଗଟି ଦେଇଦେବା, ଦ୍ୱିତୀୟ ବିଲେଇଟିକୁ ଏଇ ଭାଗଟି ଦେଇଦେବା, କିଛି ଅସୁବିଧା ହେବ ନାହିଁ। ତ ସେମାନେ ଦୁହେଁ ଦୁହେଁ ଖାଇଦେଲେ। ତ ଏବେ ଦେଖିବା ପ୍ଲେଟ୍ କଥା। ପ୍ଲେଟ୍ ଏବେ ଖଣ୍ଡ ବିଖଣ୍ଡ ହେଇଯାଇଛି ନା ନାଇଁ? ତ ଏଠାରେ ମଧ୍ୟ କେତେ ଖଣ୍ଡ ହେଇଛି ମୁଁ ଦେଖିଦେଉଛି। 1, 2, 3, 4, 5 ଖଣ୍ଡ ହେଇଛି, ହଁ କି ନାହିଁ ପ୍ଲେଟ୍ଟି? ତ ପ୍ରଥମ ଦି ଭାଗ ପ୍ରଥମ ବିଲେଇକୁ ଦେଇଛୁ ଏବଂ ଦି ଏପଟକୁ ଦ୍ୱିତୀୟ ବିଲେଇ ଖାଇଛି। ମୁଁ କରିଦେଉଛି, ଏହା ଦ୍ୱିତୀୟ ବିଲେଇ ଖାଇଛି। ଏପଟ ସାଇଡ଼ଟି ଏଠି ଗାର ଗାର ହେଇଛି, ଯେଉଁ ସାଇଡ଼ଟା ପ୍ରଥମ ବିଲେଇ ଖାଇଛି। ଏଠି ଲେଖିଦେଇଛି ଏକ ମୋ ବିଲେଇ, ମୁଁ ତାକୁ ଚିହ୍ନିତ କରିଦେଉଛି। ତ ଇଏ ପ୍ରଥମ ବିଲେଇ ଖାଇଛି ଏବଂ ଦ୍ୱିତୀୟ ବିଲେଇ ଏହି ଖାଇଛି, ଏଇ ଭାଗଟି ଖାଇଛି। ତ ଏଇ ଯେଉଁ ଜିନିଷ ଗୁଡ଼ିକ ଦେଖିପାରୁଛ, ଗୋଟିଏ ଜିନିଷରୁ ଭାଗ କରାଯାଇଛି, ଅର୍ଥାତ୍ ଗୋଟିଏ ଅଂଶ, ଇଏ ମଧ୍ୟ ଗୋଟିଏ ଅଂଶ, ଇଏ ମଧ୍ୟ ଗୋଟିଏ ଅଂଶ। ଏଇ ଅଂଶ ଗୁଡ଼ିକ ନେଇକରି ଗୋଟିଏ ଜିନିଷ ତିଆରି ହୋଇଛି, ହଁ କି ନାହିଁ? ତ ଏହି ଯେଉଁ ଜିନିଷ ଗୁଡ଼ିକ ଭାଙ୍ଗିକି ଅଲଗା ଅଲଗା ହେଇଯାଇଛି, ଏହାକୁ କୁହାଯାଉଛି ଭଗ୍ନାଂଶ। କ'ଣ କୁହାଯାଉଛି ନା ଭଗ୍ନାଂଶ ଅଂଶ। ଅର୍ଥାତ୍ ଏଥିରେ ଏଇ ଯେଉଁ ଅଂଶ ଗୁଡ଼ିକ ଯୋଡ଼ି ଯାଉଛି, ଗୋଟିଏ ହେଇଯାଉଛି ବା ଅଲଗା ଅଲଗା ହେଇଯାଉଛି, ହଁ କି ନାହିଁ? ତ ଏହି ଯେଉଁ ଲେଖା ହେଉଛି, ଏଇ ଯେଉଁ ଚିତ୍ର ଗୁଡ଼ିକ ମୁଁ କରିକି ଦେଖେଇଛି, ଏହି ଚିତ୍ର ଗୁଡ଼ିକ ଆମେ ସଂଖ୍ୟାରେ କିପରି ଭାବେ ପ୍ରକାଶ କରିବା, ତ ତାହାକୁ କୁହାଯିବ ନା ଭଗ୍ନ ସଂଖ୍ୟା। କ'ଣ କୁହାଯିବ ନା ଭଗ୍ନ ସଂଖ୍ୟା। ମୁଁ ପ୍ରଥମେ ଏହି ଯେଉଁ ଚିତ୍ର ବା କେକ୍ଟି କରିଛି, ତାହା କିପରି ଭାବରେ ଭଗ୍ନ ସଂଖ୍ୟାରେ ଲେଖିବି, ମୁଁ କରିକି ଦେଖାଉଛି, ଚାଲ। ତ ଟୋଟାଲ ଚାରି ଭାଗ କରାହେଇଛି। ତ ସେହି ଭଗ୍ନ ସଂଖ୍ୟାରେ ପ୍ରକାଶ କରି ପ୍ରଥମେ ବିଲେଇ କେତେଟା ଖାଇଛି ନା ସେଥିରୁ ଦି ଭାଗ ଖାଇଛି। ଯେତେକ ଖାଇଛି ଉପରେ ଲେଖିବ, ଅର୍ଥାତ୍ ତାପରେ ଭାଗ ଚିହ୍ନ ଦେବ। ଏହାକୁ ଭଗ୍ନ ସଂଖ୍ୟାରେ ବା ବିଭକ୍ତ ବୋଲି ପଢୁଛୁ, ଏହାକୁ ଆମେ ବିଭକ୍ତ ବୋଲି କହୁଛୁ। ଏହା ତ କେତୋଟି ଏଠି ଭାଗ ଥିଲା ନା ଚାରିଟି ଭାଗ ଥିଲା। ସେଥିରୁ ଚାରୋଟି ଭାଗରୁ ଦି ଭାଗ ପ୍ରଥମ ବିଲେଇ ଖାଇଛି। ସେହିପରି ଭାବରେ ଦ୍ୱିତୀୟ ବିଲେଇ କେତେ ଭାଗ ଖାଇଛି ନା ଦି ଭାଗ ଖାଇଛି। କେତେ ଭାଗରୁ ନା ଚାରି ଭାଗରୁ। ତ ଏଠାରେ ମୁଁ ଲେଖିଦେବି ଏହାକୁ ମଧ୍ୟ 2 ଭାଗ ଖାଇଛି। କେତେ ଭାଗରୁ ନା 4 ଭାଗରୁ। ହେଲା, ଜାଣିପାରିଲ ତ? ଦ୍ୱିତୀୟ ଚିତ୍ରରେ ଯେଉଁ ରୋଟିଟା ଅଛି, ରୋଟି ଅଛି, ତାହାକୁ ମଧ୍ୟ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା କିପରି? ତ ଏଠି ଟୋଟାଲ କେତେ ଭାଗ ହେଇଛି ନା 2 ଭାଗ କରାହେଇଛି। ତ ପ୍ରଥମ ବିଲେଇ କେତେ ଭାଗ କରିଛି ସେଥିମଧ୍ୟରୁ ନା ଗୋଟିଏ ଭାଗ ଖାଇଛି, ଏକ ଭାଗ ଖାଇଛି। କେତେ ଭାଗରୁ ନା 2 ଭାଗରୁ। ସେହିପରି ଭାବରେ ଦ୍ୱିତୀୟ ବିଲେଇ କେତେ ଭାଗରେ କେତେ ଭାଗ ଖାଇଛି ନା ଏକ ଭାଗ ଖାଇଛି। କେତେ ଭାଗରୁ ହେଇଛି ନା 2 ଭାଗରୁ। ହେଲା ପିଲାମାନେ, ବୁଝିପାରିଲ? ତେବେ ଏଠାରେ ମୁଁ ପ୍ଲେଟଟିକୁ ଏବେ ରଙ୍ଗ କରିଦେବି, ଅର୍ଥାତ୍ ଗାର ଗାର କରିଦେବି। ତାହାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା କିପରି? ତ ମୁଁ ଏବେ କଲର କରିଦେଉଛି। ଗୋଟିଏ ଘର, 4 ନମ୍ବର ଘର, ହଁ କି ନାହିଁ? ଏବେ ଦେଖିପାରୁଛ ତ? ଏହାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା କିପରି ଭାବରେ? କେତେ ରଙ୍ଗ ହେଇଛି ଏଇ ଯୋଉ ପ୍ଲେଟଟିର, କେତେ ଭାଗ ରଙ୍ଗ ହେଇଛି? ଅର୍ଥାତ୍ 2 ଭାଗ ହେଇଛି। ଇଏ ଗୋଟେ ପ୍ରଥମ ଭାଗ, ଇଏ ଗୋଟେ ଦ୍ୱିତୀୟ ଭାଗ। ତ 2 ଭାଗ ରଙ୍ଗ କରାହେଇଛି। କେତେ ଭାଗରୁ? 1, 2, 3, 4, 5, ଟୋଟାଲ 5ଟା ଭାଗ ଅଛି। ତେଣୁକରି ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଦେବୁ। ଏହି ଭଗ୍ନ ସଂଖ୍ୟାକୁ ପଢ଼ିବା କିପରି, ତାହାକୁ ମୁଁ ପଢ଼ିକି ଶୁଣେଇ ଦେଉଛି। ପ୍ରଥମଟା ମୁଁ ଲେଖିଥିଲି 2 ବିଭକ୍ତକ 4। ଏହିପରି ଭାବରେ ଆମେ ପଢ଼ିବା। ଏହାକୁ ମଧ୍ୟ 2 ବିଭକ୍ତକ 4। ଏହାକୁ ପଢ଼ିବା କିପରି ନା 1 ବିଭକ୍ତକ 2। ତଳଟାକୁ କିପରି ଭାବରେ ପଢ଼ିବା ନା 2 ବିଭକ୍ତକ 5। ଏହିପରି ଭାବରେ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା। ମୁଁ ଏବେ କିଛି ଚିତ୍ର ତୁମମାନଙ୍କୁ ଦଉଛି, ତମେ ତାହା ଖାତାରେ, ନିଜ ଖାତାରେ କରିବ ଏବଂ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ। ଓକେ ପିଲାମାନେ?
ଭଗ୍ନ ସଂଖ୍ୟାର ଲବ ଓ ହରକୁ ଚିହ୍ନିବା ଚାଲ।
ଭଗ୍ନ ସଂଖ୍ୟା ତ ଜାଣିଲେ, କିନ୍ତୁ ତାହାର ଯେଉଁ ପାର୍ଟସ ଗୁଡ଼ା ଅଛି ତାହା ବିଷୟରେ ଜାଣିବା, ତାଙ୍କର ନାମ ଗୁଡ଼ା ବିଷୟରେ ଜାଣିବା। ଯେମିତି ମୁଁ ଲେଖିଥିଲି 2 ବିଭକ୍ତକ 4 ବା 2 ବିଭକ୍ତକ 5, ଯଦି ଏହିପରି ଲେଖିଥିଲି, ହଁ କି ନାହିଁ? ତ ସେହି ଭଗ୍ନ ସଂଖ୍ୟାର ଯେଉଁ ଉପରେ ଲେଖା ହେଉଛି ଏବଂ ତଳେ ଲେଖା ହେଉଛି, ସଂଖ୍ୟା ଗୁଡ଼ିକର ଅଲଗା ଅଲଗା ନାଁ ଅଛି। ଯେଉଁ ଉପରଟା କୁହାଯିବ ତାକୁ ନା ଲବ କୁହାଯିବ। ଯେତକ ସବୁ ଉପରେ ରହିବ ତାହାକୁ ଲବ କହିବା ଏବଂ ତଳେ ଯେତକ ସବୁ ରହିବ ତାହାକୁ ହର ବୋଲି କହିବା, ହଁ କି ନାହିଁ? ତ କେତେକ ଭଗ୍ନ ସଂଖ୍ୟା ଗୁଡ଼ିକୁ ମୁଁ ଦେଇଦେଉଛି, ତମେମାନେ ଲବ କୋଉଟା ହର କୋଉଟା ଚିହ୍ନାଇ ଲେଖିବ।